ସେ ଛୁରୀ ମୋ ପାଇଁ ଥିଲା, କେବଳ ମୋ ପାଇଁ ଥିଲା ଇଂଲିଶ ମିଡିୟମ। ଆଉ ଆଜି ଏ ଜାଗାରେ କେବଳ ମୁଁ ହିଁ ଥାନ୍ତି, କିନ୍ତୁ ମୋ ପାଖର ସବୁ ବିପଦକୁ ମୋ ମମ୍ ନେଇଗଲେ। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ ଇଂଲିଶ ମିଡିୟମ।
କାମିନୀର ଦେହ ଆଜି ଖରାପ ଅଛି। ସେ ଯେତେବେଳେ ଶୁଣିବ ଯଶୋଦାର ଏମିତି ଅବସ୍ଥା ହେଇଛି, ତାକୁ କିଏ, ସେ ବଞ୍ଚିଥାଉ ତ ମରିଯିବ, ମରିଯିବ, ସେ ମରି।
ବାପା, ବାପା, ଯଶୋଦାଙ୍କର କିଛି ବି ହବନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହେଲେ ସେମାନେ ସବୁ କିଏ ଥିଲେ ଆଉ ଏମିତି?
ସେ ଇଡିଅଟକୁ ଚିକି ବଦଳରେ କ'ଣ ଦରକାର ଥିଲା ଏସବୁ କରିବା? ଶିଟ୍! କିଛି କଥା ନାହିଁ, ସେମାନେ ଏଠୁ ବାହାରିଛନ୍ତି ସତ, ହେଲେ କେବେ ବି ହସ୍ପିଟାଲରେ ପହଞ୍ଚି ପାରିବେନି।
ଚିକି, ଚିକି, ପ୍ଲିଜ ନିଜକୁ ସମ୍ଭାଳ। କିଛି ହବନି ଆଣ୍ଟିଙ୍କୁ, କିଛି ବି ହବନି।
I'm sorry, Mom. I'm sorry. ମୁଁ ତମକୁ ମୋ ପାଖରେ ରଖିବାର ଲୋଭରେ ତମ ଜୀବନକୁ ବିପଦରେ ପକେଇଦେଲି, Mom. I'm sorry. I'm sorry, Mom.
ଚିକି, ମୋ କଥା ଶୁଣ, ନିଜକୁ ସମ୍ଭାଳ ଚିକି, ଏଥିରେ ତମର କିଛି ବି ଦୋଷ ନାହିଁ। ପ୍ଲିଜ ଚିକି, ମୋ କଥା ଶୁଣ, ମୋ କଥା ଶୁଣ ଚିକି, କିଛି ଦୋଷ ନାହିଁ ତମର। ଆଣ୍ଟି ଠିକ ହେଇଯିବେ ଚିକି, ବ୍ୟସ୍ତ ହୁଅନି, ଠିକ ହେଇଯିବେ ଆଣ୍ଟି।
ନାଇଁ, ଏସବୁ କେବଳ ମୋର ଦୋଷ, କେବଳ ମୋର। ସେ ଛୁରୀ ମୋ ପାଇଁ ଥିଲା, କେବଳ ମୋ ପାଇଁ ଥିଲା ଇଂଲିଶ ମିଡିୟମ। ଆଉ ଆଜି ଏ ଜାଗାରେ କେବଳ ମୁଁ ହିଁ ଥାନ୍ତି, କିନ୍ତୁ ମୋ ପାଖର ସବୁ ବିପଦକୁ ମୋ ମମ୍ ନେଇଗଲେ। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ ଇଂଲିଶ ମିଡିୟମ। ମୁଁ ହିଁ ଦାୟୀ। ମତେ କ୍ଷମା କରିଦିଅ ପ୍ଲିଜ ମମ୍, ମମ୍, ପ୍ଲିଜ ଆଖି ଖୋଲ ମମ୍, ମମ୍, ମୋ କଥା ଟିକେ ଶୁଣ ମମ୍, ମମ୍, କିଛି ତ କୁହ ମମ୍, ପ୍ଲିଜ ଆଖି ଖୋଲ ମମ୍।
ତମମାନଙ୍କ ଦ୍ୱାରା ଗୋଟେ କାମ ବି ହେଇପାରିବନି। ମତେ କାହିଁ ଫୋନ୍ କରୁଛ? ହଁ, ତମରି ପାଇଁ, କେବଳ ତମରି ପାଇଁ ମୋର ସବୁ ପ୍ଲାନ୍ ଆଜି ଫେଲ୍ ହେଇଗଲା। ନହେଲେ ସେ ଚିକି ବଦଳରେ ତା ମା ଆଜି ହସ୍ପିଟାଲ ଯାଇନଥାନ୍ତା, ବୁଝିଲ?
କ'ଣ? କ'ଣ କହିଲୁ? କ'ଣ କହିଲୁ ତୁ? ଚିକି ବଦଳରେ ତା ମା ଆଜି ହସ୍ପିଟାଲ ଯାଇନଥାନ୍ତା? ୟାର ମାନେ କ'ଣ ନିଶା? କ'ଣ ୟାର ମାନେ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।